Hello friends, welcome back to my YouTube channel. ତ ଯେମିତିକି ସମସ୍ତେ ତ ଜାଣିଛ, ଆମର 12ଟା ବେଳେ ବାହାରିବାର ଥିଲା ସ୍ପଟ୍ର କେମିତି କ'ଣ ତା'ର ଗାଇଡ଼ଲାଇନ୍ସ, ସ୍ପଟ୍ର ସେକେଣ୍ଡ ଫେଜ୍। ତ ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନେ କେମିତି ଆପ୍ଲାଏ କରିବେ, ତା'ର ଗାଇଡ଼ଲାଇନ୍ସ କ'ଣ, ତ କେମିତି କ'ଣ କରିବେ, ସେ ବିଷୟରେ ଆଜି ଆମେ ଜାଣିବା। ଯେମିତିକି ସମସ୍ତେ ଲଗ୍ଇନ୍ କରିକି ନିଜ ସାଇଟ୍କୁ ଯିବ। ସାଇଟ୍କୁ ଯାଇସାରିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସମସ୍ତଙ୍କର ଦେଖିବ ଶୋ କରୁଥିବ CF spot 2, CF spot 2 ବା କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ 2 ସମସ୍ତଙ୍କର ଶୋ କରୁଥିବ। ତ ତାକୁ କ୍ଲିକ୍ କରିବ। କମନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ତ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଠିକି ତୁମକୁ ଫିଲ୍ଅପ୍ କରିବାକୁ ତ ପଡ଼ିବନି। ଯଦି ଯାହାର ବି ସବୁ କରେକ୍ସନ୍ ହେବାର ଥିବ, ଧରିନିଅ ଗୋଟେ ପିଲା ତା'ର ଡିଷ୍ଟିଂସନ୍ ଅଛି କିନ୍ତୁ ସିଏ ଅନ୍ କରିନି, ଅଫ୍ ଅଛି, ତ ସେଇଟା ସିଏ ଅନ୍ କରିପାରିବ। ଗ୍ରାଜୁଏସନ୍ ମାର୍କ ଜଣେ ଅପଲୋଡ଼ କରିନି, ତ ସିଏ ସେଠି ଅପଲୋଡ଼ କରିପାରିବ। ତ ଯେଉଁମାନଙ୍କର ସବୁ କରେକ୍ସନ୍ କରିବାର ଥିବ, ତ ଏଇଠି ସେମାନେ ସବୁ କରେକ୍ସନ୍ କରିବେ। ଯେମିତିକି ଆମର ଅଛି basic information, additional details, educational qualification ଏବଂ upload photo and bank details. ତ ଯେଉଁମାନଙ୍କର କରେକ୍ସନ୍ ହେବାର ଥିବ, ଏଠି କରେକ୍ସନ୍ ପାଇଁ ଦେଖେଇଦେବ, ତାଙ୍କର କେଉଁଟା କରେକ୍ସନ୍ ହେବ, କ'ଣ ଭୁଲ ଅଛି ସେ ଠିକ୍ କରିବେ। ଯେମିତିକି ପିଲାମାନେ ଯାହା ସବୁ ପୂର୍ବରୁ ଦେଇନାହାନ୍ତି, ବହୁତ ପିଲା କହୁଥିଲେ ତାଙ୍କର ଗ୍ରାଜୁଏସନ୍ ମାର୍କ ଦେଇନାହାନ୍ତି, କିଏ ଡିଷ୍ଟିଂସନ୍ ପାଇଛନ୍ତି ୟେସ୍ କରିଦେଇଛନ୍ତି, ପାଇଛନ୍ତି କିନ୍ତୁ ନୋ କରିଦେଇଛନ୍ତି, କିଏ ପାଇନାହାନ୍ତି ୟେସ୍ କରିଦେଇଛନ୍ତି। ଯାହା ବି ଯାହାର ପ୍ରୋବ୍ଲେମ୍ ଥିବ, ସେମାନେ ସବୁ ଏଇଠି ହିଁ କରେକ୍ସନ୍ କରିବେ। ତ ଦେଖ, ପ୍ରଥମେ ତୁମକୁ ବେସିକ୍ ଇନଫର୍ମେସନ୍ ଯେଉଁଟା, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ ତ କରିବାକୁ ପଡ଼ିବନି, ଯଦି ଯାହାର କରେକ୍ସନ୍ କରିବାକୁ ପଡ଼ିବ ତ ସେଇଟା ହିଁ ସେ କେବଳ କରେକ୍ସନ୍ କରିବ। ଆଉ ନହେଲେ ଯାହା ସବୁ ଅଛି ତୁମେ ଦେଖିପାରୁଥିବ, ଏଇଭଳିଆ ସବୁ ଶୋ କରିବ। ତୁମର ଥିବ ଅଲରେଡ଼ି ଆଗରୁ, ସେଇଟା ସବୁ ଥିବ ଏଇଭଳିଆ, ଯେମିତିକି BSc Odisha, ତ ଏମିତି ଥିବ। ଯଦି ଯାହାର ଗୋଟେ କରେକ୍ସନ୍ କରିବା ପାଇଁ ଥିବ, ଧରିନିଅ ଏଇଟା ଭୁଲ ଅଛି ମୋର, 2017 ନୁହଁ, ମୋତେ ଧରିନିଅ 2019 ପକେଇବାର ଅଛି କି 15 ପକେଇବାର ଅଛି କି 16 ପକେଇବାର, ଯାହା ବି ଧରିନିଅ ଭୁଲ ଅଛି ଏଇଟା, ତ ଏଇଠି ହ୍ୱାଇଟ୍ ଦେଖେଇବ। ଯେଉଁ 17 ପାଖରେ, ଏଇ 17 ପାଖରେ କ'ଣ ନା ହ୍ୱାଇଟ୍ ଦେଖେଇବ। ଏଇଟା ହ୍ୱାଇଟ୍ ହେଇଥିବ ଯଦି, ତେବେ ଏଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ'ଣ ହେବ ନା ତୁମର ଆସିଯିବ, ତୁମର ଯାହା କରେକ୍ସନ୍ କରିବାର ଥିବ କରିବ। ଯଦି କରେକ୍ସନ୍ ଯାହାର କିଛି କରିବାର ନଥିବ, ତ ଏମିତି ସବୁ ଫିଲ୍ଅପ୍ ହେଇକି ହିଁ ଥିବ। ଏମିତି ସବୁ ଫିଲ୍ଅପ୍ ଥିବ। ତୁମେ କ'ଣ କରିବ ନା ଟୋଟାଲ୍ ସବୁ ଇନଫର୍ମେସନ୍ ପାଖକୁ ଯିବ, ଆଡ଼ିସନାଲ୍ ଡିଟେଲ୍ସ ପାଖକୁ ମଧ୍ୟ ଯିବ। ତୁମର ଆଡ଼ିସନାଲ୍ ଡିଟେଲ୍ସରେ ଯାହା ବି ଥିବ ତାକୁ କରିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଖକୁ ଯିବ। ସେଠି ଯଦି ତୁମର କିଛି କରେକ୍ସନ୍ କରିବାର ଥିବ, କରେକ୍ସନ୍ କରିବ। ନହେଲେ ତୁମେ କ'ଣ କରିବ ନା ଯଦି କରେକ୍ସନ୍ କିଛି କରିବାର ନଥିବ, ତ ଏଇଠି ଦେଖିପାରୁଥିବ, ଯଦି କିଛି କରେକ୍ସନ୍ କରିବାର ନଥିବ ତ ଏଇଠି ନେକ୍ସଟ ହିଁ ଥିବ। ସବୁ ଉପରେ ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିକି ଯିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ତୁମର କ'ଣ କରିବ ନା ଲାଷ୍ଟରେ ତୁମର ଆସିଯିବ। ଲାଷ୍ଟରେ ଯେଉଁ ସବମିଟ୍ କରିବା ପାଇଁ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ତୁମର ଏଇଭଳିଆ ଗୋଟେ ଶୋ କରିବ। ଏମିତି ଶୋ କରିବ କି ତୁମର ହେଇଗଲା ବୋଲି।
ତ ଦେଖ, ଏଠି ଲେଖା ହେଇଛି କି "Modification is not allow as you already submitted the CF." ତ ଯଦି ଗୋଟେ ପିଲା ତା'ର କିଛି ବି କରେକ୍ସନ୍ କରିବାର ନଥିବ, ତ ସେ କେବଳ ନେକ୍ସଟ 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 କରିକି ହିଁ ତା'ର ସବମିଟେଡ଼ କରିଦେବ CF ବା କମନ୍ ଆପ୍ଲିକେସନ୍ ଫର୍ମ, ତେବେ ତା'ର ହେଇଯିବ। ଆଉ ଯଦି ଯେଉଁମାନେ କରେକ୍ସନ୍ କରିବେ, ତ ସେଠି ତ ତାଙ୍କର କରେକ୍ସନ୍ ହେବ। କରେକ୍ସନ୍ ହେଇସାରିଲା ପରେ ତାଙ୍କର ସବମିଟ୍ ହେବ। ତ ଦେଖ, ଆଉ ଯେଉଁ ପିଲାମାନଙ୍କର ସବୁ କରେକ୍ସନ୍ କରିସାରିଲା ପରେ ଯେତେବେଳେ ସବମିଟ୍ କରିଦେବ, ତ ସେତେବେଳେ ତାଙ୍କର ସେଠି ଶୋ କରିବ। ତାପରେ ତାଙ୍କର ଯେଉଁ ପ୍ରିଣ୍ଟ ଅଛି CFଟା, ସେଟାରେ ମଧ୍ୟ ସେ ଦେଖିପାରିବେ କି ତାଙ୍କର ପୂର୍ବରୁ ସେ ଯେଉଁଠି ସବୁ ଯାହା ଆପ୍ଲାଏ କରିଥିଲେ, ତାଙ୍କର ସେଇ ଅନୁସାରେ ହିଁ ସବୁ ରହିଥିବ। 4 ତାରିଖରେ ଯେତେବେଳେ ତାଙ୍କର ସବୁ ମାର୍କ ମିଶିକି, ଯେମିତିକି ପୂର୍ବରୁ ଗାଇଡ଼ଲାଇନ୍ ଯାହା ଥିଲା ସମସ୍ତେ ଦେଖିଥିବେ, ତ ତା'ର 4 ତାରିଖ ଯେତେବେଳେ ବାହାରିବ କି ତାଙ୍କର କେତେ କ'ଣ ମାର୍କ ରହିଲା, ସେଇ ବେସିସ୍ରେ ତାଙ୍କର ନେକ୍ସଟ ଗାଇଡ଼ଲାଇନ୍ସ ବାହାରିଲେ ଜଣାପଡ଼ିବ କି ତାଙ୍କୁ ୟୁନିଭର୍ସିଟି ତାଙ୍କ ନାଁ, ୟୁନିଭର୍ସିଟିରେ ତାଙ୍କ ନାଁ ବାହାରିବ। ତାପରେ ସେମାନେ ଯାଇକି ସେଠି ଯାଇକି ଆପ୍ଲାଏ କରିବେ କି ଡାଇରେକ୍ଟ ତାଙ୍କର ଯେଉଁ ମାର୍କ ଅଛି ସେଇ ଅନୁସାରେ ତାଙ୍କର ଯେଉଁ ୟୁନିଭର୍ସିଟି ପାଇଁ ସେ ଇଲିଜିବୁଲ୍ ବୋଲି ଭାବିବେ, ସେ ୟୁନିଭର୍ସିଟିକି ଯାଇକି ସେ ଅଫଲାଇନ୍ରେ ରିପୋର୍ଟିଂ କରିବେ। ତ ସେସବୁ ଗାଇଡ଼ଲାଇନ୍ସ ନେକ୍ସଟ ଆସିଲେ ହିଁ ଜଣା ପଡ଼ିବ। କିନ୍ତୁ ଇଏ 3 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଯାହା କରେକ୍ସନ୍ କରିବାର ଅଛି, CF common application form ଯେଉଁ ସ୍ପଟ୍ 2 ଅଛି, ତ ସେଇଥିରେ ଯାଇକି ସେମାନେ ସବୁ ତାଙ୍କର କରେକ୍ସନ୍ ଯାହାର ବି ଯାହା ଫିଲ୍ଅପ୍ କରିବାର ଅଛି, ସବୁ ଫିଲ୍ଅପ୍ କରିବେ। ଯେଉଁମାନଙ୍କର କରିନଥିଲେ, ଭୁଲଭାଲ ଅଛି, ତ ସବୁ କରି କୁରାଇକି 3 ତାରିଖ ସୁଦ୍ଧା ସେସବୁ ସାରିବେ। 4 ତାରିଖରେ ତାଙ୍କର ବାହାରିଯିବ। 4 ତାରିଖରେ ତାଙ୍କର ଆଉ ଗୋଟେ ମେରିଟ୍ ଲିଷ୍ଟ, ଯେମିତିକି କେତେ କ'ଣ ମାର୍କ ଆସିଲା, ତୁମର ମାର୍କ କେମିତି କ'ଣ ରହିବ, ସେଇ ବେସିସ୍ର ତୁମର ଆସିଯିବ। 4 ତାରିଖରେ ଦେଖିଲା ପରେ ତାପରେ ଯାଇକି ନେକ୍ସଟ ଗାଇଡ଼ଲାଇନ୍ସ ଅନୁସାରେ ତୁମର ଜଣାପଡ଼ିବ ଯାହା ହେବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମ ସହିତ ଏଇଭଳିଆ ଯୋଡ଼ି ହେଇକି ରହିଥାଅ। ଯଦି ଯୋଡ଼ି ହେଇକି ଥିବ ତ ନୂଆ ଇନଫର୍ମେସନ୍ ସବୁ ପାଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।